୫ ମାଓବାଦୀ ନିହତ। ମାଲକାନଗିରି ଭେଜିଙ୍ଗୱାଡ଼ା ଜଙ୍ଗଲରେ ଗୁଳି ବିନିମୟ। ମାଓବାଦୀ ପୋଲିସ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଗୁଳି ବିନିମୟ ସ୍ଥାନରୁ ଏସ୍ଏଲ୍ ଅତ୍ୟାଧୁନିକ ବନ୍ଧୁକ, ରାଇଫଲ ଜବତ ହୋଇଛି। ଗୁଳି ବିନିମୟ ସମ୍ପର୍କରେ ମାଲକାନଗିରି ପୋଲିସ ପକ୍ଷରୁ ସୂଚନା ମିଳିଛି। ସେଠାରେ ମାଓ କ୍ୟାମ୍ପ ଚାଲିଥିବା ନେଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା, ଯେଉଁଥିରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ୫ ମାଓବାଦୀ ନିହତ ହୋଇଛନ୍ତି। ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ଅଧିକ ଅପଡେଟ୍ ବର୍ତ୍ତମାନ କ'ଣ?
ନିଶ୍ଚିତ ଭାବରେ କହିପାରିବା ପ୍ରିୟମ୍ବଦା, ଦେଖନ୍ତୁ, ମାଲକାନଗିରି ପୋଲିସକୁ ଏକ ବଡ ଧରଣ ସଫଳତା ମିଳିଛି। ଲାଲ ଗଡ଼ କୁହାଯାଉଥିବା ମାଲକାନଗିରି ଜିଲ୍ଲାର ଯୋଉ ଭେଜାଙ୍ଗବେଡା ଏବଂ ପପଲୁର ଯୋଉ ଅଞ୍ଚଳ ରହିଛି, କାଲିମେଳା ଥାନା, ସେଇ ଥାନା ଅଞ୍ଚଳରେ ଆଜି ପୋଲିସ ଏବଂ ଏସଓଜି ଡିଭିଏଫ ପକ୍ଷରୁ ଗତକାଲି ରାତିଠାରୁ ସ୍ୱତନ୍ତ୍ର ସର୍ଚ୍ଚ ଅପରେସନ ଚାଲିଥିଲା। ତେବେ ନିଶ୍ଚିତ ଭାବରେ କହିପାରିବା ବଡ ସଫଳତା ପୋଲିସ ପାଇଁ। ପ୍ରାୟ 5 ଜଣ ମାଓବାଦୀ, ହାର୍ଡକୋର ମାଓବାଦୀ, ସେଥିମଧ୍ୟରୁ 4 ଜଣ ଏସିଏମ୍ କ୍ୟାଡର ଜଣେ ରହିଛନ୍ତି, ଗୋଟେ ପାର୍ଟି ମେମ୍ବର ରହିଛନ୍ତି। କଷା, ଦେବା, ଭୀମେ ଭଳି ବହୁ ବଡ ବଡ ମାଓ ନେତା ପୋଲିସ ଗୁଳିରେ ମୃତ୍ୟୁବରଣ କରିଛି। କହିପାରିବା ସଫଳତା ମିଳିଛି ମାଲକାନଗିରି ପୋଲିସ। ଦୀର୍ଘ ଦିନ ହବ ପପଲୁର ଅଞ୍ଚଳରେ ଏଇ ଯୋଉ ସଂଗଠନ, ଯୋଉ ସ୍ୱତନ୍ତ୍ର ସଂଗଠନ କାମ କରୁଥିଲା, ସେ ଅଞ୍ଚଳରେ ପୋଲିସର ନିଶାନରେ ରହିଥିଲା ଏଇ ସଂଗଠନ। ତେବେ କହିପାରିବା ନିଶ୍ଚିତ ଭାବରେ ପୋଲିସ 5 ଜଣ ହାର୍ଡକୋର ମାଓବାଦୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ସ୍ୱତନ୍ତ୍ର ମେସେଜ ଆସିଥିଲା ମାଲକାନଗିରି ଏସପି ଶ୍ରୀ ଜଗମୋହନ ମୀନାଙ୍କ ନିକଟକୁ ମେସେଜ ଆସିଥିଲା ଯେ ଗତକାଲି ସେ ଅଞ୍ଚଳରେ ମାଓବାଦୀ ମାନେ ହିଂସାକାଣ୍ଡ ଘଟାଇବା ପାଇଁ ଯୋଜନା କରୁଛନ୍ତି। ଖବର ପାଇବା ପରେ ଘଟଣାସ୍ଥଳକୁ ଛୁଟିଥିଲେ ଗତକାଲି ଠାରୁ ଡିଭିଏଫ ଏସଓଜି ବାହିନୀ ପକ୍ଷରୁ ସେ ଅଞ୍ଚଳ ସର୍ଚ୍ଚ ଅପରେସନ ଜାରି ରହିଥିଲା। ତେବେ ଆଜି ଭୋର ସକାଳୁ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ଘଟିଥିଲା, ଯୋଉଥିରେ 4 ଜଣ ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ। ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳରୁ ସର୍ଚ୍ଚ ଅପରେସନ ଚାଲିଛି।
ନିହାତି ଭାବରେ ବର୍ତ୍ତମାନ ମଧ୍ୟ ଗୋପୀକୃଷ୍ଣ ଗୁଳି ବିନିମୟ ଜାରି ରହିଛି, କିନ୍ତୁ ଯେଉଁଭଳି ଭାବରେ ମାଓ କ୍ୟାମ୍ପ ଚାଲିଥିଲା, ବଡ଼ ଧରଣର ହିଂସାକାଣ୍ଡ ଘଟାଇବା ପାଇଁ ଯୋଜନା କରୁଥିଲେ, ପାଖାପାଖି କେତେ ମାଓବାଦୀ ସେଠାରେ ଥିବା ପୋଲିସ ପକ୍ଷରୁ ସେମିତି କିଛି ସୂଚନା ମିଳିଛି କି?
ପ୍ରିୟମ୍ବଦା, ନିଶ୍ଚିତ ଭାବରେ ଦେଖନ୍ତୁ, ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ଯୋଉ ରହିଛି, ମାଓବାଦୀର ଯୋଉ ସଂଗଠନ ଯୋଉ ରହିଛି, ସେଇ ସଂଗଠନ ପକ୍ଷରୁ ଯୋଉ ଛାମୁଆ ସଂଗଠନ କୁହାଯାଉଛି ପପଲୁର, ଯୋଉ ଏମକେଜିବି ମାଲକାନଗିରି, କୋରାପୁଟ ଏବଂ ବିଶାଖାପାଟଣା ଡିଭିଜନର ଯୋଉ ଛାମୁଆ ସଂଗଠନ ଯୋଉ ରହିଯାଇଛି, ପ୍ରବୀଣଙ୍କ ନେତୃତ୍ୱରେ ପ୍ରାୟ 40 ଜଣିଆ ଏକ ଟିମ୍ ସେ ଅଞ୍ଚଳରେ ଲିଡ କରୁଥିଲେ। ସେ ଅଞ୍ଚଳରେ ଆତଙ୍କରାଜ ଖେଳାଇଥିଲେ। ଗୋଟେ କଥା ମୁଁ କହିପାରିବି ପ୍ରିୟମ୍ବଦା, ଦେଖନ୍ତୁ, ଯୋଉ ଆପଣଙ୍କର ଯୋଉ କିଛି ଦିନ ପୂର୍ବେ ଯୋଉ ଆରୁକୁ, ବିଶାଖାପାଟଣାର ଆରୁକୁ ଯୋଉ ରହିଛି, ଆରୁକୁର ବିଧାୟକଙ୍କୁ ହତ୍ୟା କରିଥିଲେ ମାଓବାଦୀ ମାନେ ଏବଂ ଅନ୍ୟ ଜଣେ ତେଲୁଗୁ ଦେଶମ ନେତାକୁ ମଧ୍ୟ ହତ୍ୟା କରିଥିଲେ। କଡା ଆଭିମୁଖ୍ୟ, ଏଇ ଘଟଣା ପରେ କେନ୍ଦ୍ର ସରକାର କଡା ଆଭିମୁଖ୍ୟ ଗ୍ରହଣ କରୁଛି। ଘନ ଘନ ବୈଠକ ବସିଥିଲା, ଆପଣ ଜାଣିଥିବେ, ଭୁବନେଶ୍ୱରରେ ମଧ୍ୟ ଡିଜିଲେ ଉଭୟ ରାଜ୍ୟ ପକ୍ଷରୁ, ଆନ୍ଧ୍ର ଏବଂ ଓଡ଼ିଶା, ଛତିଶଗଡ଼ କୁହାଯାଉ, ତିନି ରାଜ୍ୟ ପକ୍ଷରୁ ଏକ ରଣକୌଶଳ ଆରମ୍ଭ ହୋଇଥିଲା। ମିଳିତ ଭାବରେ joint operation, joint combing operation କରାଯାଇଥିଲା। ନିହାତି ଭାବରେ ଏହି ଯୋଉ ପରିପ୍ରେକ୍ଷୀରେ ଏଇ ଦଳକୁ ଟାର୍ଗେଟ କରାଯାଇଥିଲା, ଯୋଉ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ଯୋଉ ନେତାକୁ ଟାର୍ଗେଟ କରାଯାଇଥିଲା, ସେ ନିଶ୍ଚିତ ପ୍ରାୟ 30ରୁ 40 ଜଣ ଥିଲେ। ଯେତେବେଳେ ଯୋଉ ଓଡ଼ିଶା ଆନ୍ଧ୍ର ପୋଲିସର ମଧ୍ୟ ସହାୟତା ନିଆଯାଇଥିଲା, ଆନ୍ଧ୍ର ପୋଲିସର ଯୋଉ ରହିଛନ୍ତି ଗ୍ରେ ହାଉଣ୍ଡସ ଯୋଉ ଯବାନ ରହିଛନ୍ତି, ଯୋଉମାନେ ଯୋଉ ମାଓ ଦମନରେ ସିଦ୍ଧହସ୍ତ ଏବଂ ଯୋଉ ରଣକୌଶଳ ଜାଣିଛନ୍ତି, ଗରିଲା ଯୋଉ ଯୁଦ୍ଧ ରହିଛି, ସେ ଗରିଲା ଯୁଦ୍ଧକୁ ପ୍ରତିହିତ କରିବାରେ ସେମାନେ ସିଦ୍ଧହସ୍ତ, ଏଭଳି ଯବାନ ମାନଙ୍କୁ ନେଇ ସ୍ୱତନ୍ତ୍ର ଅପରେସନ ଲଞ୍ଚ କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ହିଂସାକାଣ୍ଡ ବଡ ଧରଣ, ଯେହେତୁ ଦେଖନ୍ତୁ ନିର୍ବାଚନ ଆସୁଛି, ନିଶ୍ଚିତ ଭାବରେ ଟାର୍ଗେଟ କରିଛନ୍ତି ନେତାମାନଙ୍କୁ।
ନିହାତି ଭାବରେ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ତା ପୂର୍ବରୁ ଏଇ ଯେଉଁ ମାଓବାଦୀ, ୫ ମାଓବାଦୀ ନିହତ ହୋଇଛନ୍ତି, ନିହାତି ଭାବରେ ପୋଲିସକୁ ଗୋଟେ ବଡ଼ ସଫଳତା କହିପାରିବା, ଯେଉଁଥିରେ ଯେଉଁ ଭେଞ୍ଜିକୁଆଡ଼ା ଜଙ୍ଗଲ ରହିଛି ମାଲକାନଗିରିର, ସେଠାରେ ଏବେ ବି ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏଥିରେ ୫ ମାଓବାଦୀ ବର୍ତ୍ତମାନ ନିହତ ହୋଇଥିବା ତାଜା ସୂଚନା ମିଳିଛି ଏବଂ ସେମାନଙ୍କ ମଧ୍ୟରେ 4 ଜଣ ହାର୍ଡକୋର ମାଓବାଦୀ ଥିବା ମଧ୍ୟ ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କର ସମସ୍ତ ସୂଚନା ପାଇଁ।